ମିଶିବାକୁ, ମିଶିକି କରିବାକୁ ଏମିତି ହେଲା। ତ ଭି I ସରିଗଲା, ଭି ଡବଲ I. ତ ଭି ଡବଲ I ହେଇଗଲା ଆମର 2x plus y minus 6 equals to 0। ଆଡ଼େ ଜାଗା ନାହିଁ। 2x minus y plus 2 equals to 0। ଦେଖ, ଗୋଟେ ଗୋଟେ ମୁଁ ଯୋଉଠି ଦେଖିଦଉଛି ଏମିତି ଖାଲି ଖାଲି ନମ୍ବର, ମତେ ଭାରି ଖୁସି ଲାଗୁଛି। ହେଲା, ତ ଦେଖ, this implies y equals to ଏଠି କ'ଣ ହେଇଯିବ? 6 minus 2x। ଏଠି ଦେଖ କମା, ଏଠି ଦେଖ, y ଟା ମାଇନସ୍ ଅଛି, ଏପଟକୁ ନେଇଯିବ, y ଟା ପ୍ଲସ୍ ହେଇଗଲା, equals to 2x plus 2, ଯେମିତି ଥିଲା ସେମିତି ରହିଲା। ତ ଏଠି ଗୋଟେ ଟେବୁଲ କରିଦେବି, ଏଠି ଗୋଟେ ଟେବୁଲ କରିଦେବି, ଏକା ଏକା ସାବାସ ସରିଲା। କହିଛି, ଫାଷ୍ଟ କହିବାକୁ ଚେଷ୍ଟା କରିବ। X ର ଦି ଗୁଣକୁ 6 ରୁ ଫେଡ଼ିଲେ y, x ର ଦି ଗୁଣକୁ 6 ରୁ ଫେଡ଼ିଲେ y ହେଲା। X y, x ର ଦି ଗୁଣ, x ଟା 0 ହେଇଗଲା, 0 ହେଇଗଲେ 6 ହେଇଯାଉଛି, ଏଡ ବଡ଼ ହେଲେ କି ନ ଖାତାରେ ଜାଗା ହଉନି। ହେଲା, ତ ଦେଖ, x ଟାକୁ ଯଦି ମୁଁ 3 ଧରିଲି, 2 ତିରିକି 6, 6 6 ଗଲେ 0। ତ x ଟାକୁ ଯେତେବେଳେ 3 ଧରିଲି, ଇଏ ହେଇଗଲା 0, ଏଇଟା ହେଇଗଲା 0। X ଟାକୁ ଯେତେବେଳେ 2 ଧରିଲି, ଦେଖ, x ଟାକୁ 2 ଧରିଲି, 2 ଦୁଗୁଣେ 4, ମାଇନସ୍ 4, 6 4 ଗଲେ କେତେ? 2। ବୁଝିପାରିଲ? ହେଲା, 2 ଦୁଗୁଣେ 4, 4 ଫେଡ଼ିଲେ 6 ରୁ 2 ପଡ଼ିଲା। ଏଠି ଦେଖ, ଏମିତି x y। ଦେଖ, ମୁଁ ଯଦି x ଟାକୁ 0 ଧରିଲି, y ଟା କ'ଣ ହେଇଗଲା? 2 ହେଇଗଲା। ତାପରେ ଦେଖ, x ଟାକୁ 1 ଧରିଲେ 2 2 4 ହେଇଯାଉଛି, ଏତେ ବଡ଼ ନବା ଦରକାର ନାହିଁ, ମୁଁ ଭାବୁଛି ଛୋଟରେ ହେଇଯିବ। X ଟାକୁ ଧର -1 ଧରିଲି, ତ -1 ଇଣ୍ଟୁ 2 କେତେ ହେଇଯିବ? -2 ପ୍ଲସ୍ 2 କେତେ ହେଇଗଲା? 0 ହେଇଗଲା। ତ y x ଟାକୁ -1 ଧରିଲେ ଇଏ ହେଇଯାଉଛି 0। ବୁଝିପାରିଲ? ହେଇଗଲା। ହେଲା, ତାପରେ ଦେଖ, ଭି ଟ୍ରିପଲ I, 8ଟା ହେଇଗଲା ଏତେ ଜଲ୍ଦି, ବଢ଼ିଆ କଥା। X plus y minus 1 equals to 0, ଇଏ ହେଉଛି 2x plus y minus 8 equals to 0। ହେଲା, ତ ଦେଖ, ମୁଁ ଏଠି x ଦେଖିବି କେତେ ଆମର, x ହେଉଛି 1 ମାଇନସ୍ y, ଏଠି ଦେଖ y ହେଉଛି 8 ମାଇନସ୍ 2x। ବୁଝିପାରିଲ? ବର୍ତ୍ତମାନ ଦେଖ, ଟେବୁଲ କରିଦେବି y କା ଧୀରେ ଧୀରେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଟେବୁଲ ହଉଛି ନା ଏକ। ଓକେ, ତ ଗୋଟେ ନେଇଗଲି x ନେଇଗଲି, ଗୋଟେ y ନେଇଗଲି, ଏଠି x y। ବର୍ତ୍ତମାନ ଦେଖ, y କୁ 1 ରୁ y କୁ ଫେଡ଼ିଲେ କେତେ ପାଇବା? କଣ ପାଇବା? X ପାଇବା। ତ y ଟାକୁ 0 ନେଇଗଲି, ତ x ଟା 1 ହେଇଗଲା, y ଟାକୁ 1 ନେଇଗଲି, x ଟା 0 ହେଇଗଲା। ବୁଝିପାରିଲ? ଏଠି ଦେଖ, 1 ନେଇଗଲେ ପ୍ଲସ୍ 1 ମାଇନସ୍ 1 0 ହେଇଗଲା। ତ ବର୍ତ୍ତମାନ ଦେଖ y, ଏଠି ମୁଁ ଦେଖ, ମୁଁ ନେଇଯିବି x ଟାକୁ 0 ନେଇଯିବି, y ଟା 8 ହବ, 8 ଏତେ ବଡ଼ ଖାତାର ଜାଗା ନାହିଁ। ହେଲା, ତ କଣ କରିବି? ଛୋଟ ନେବି। ତ ଦେଖ, ଏଠି 8, ଏଟାକୁ 4 ନେଇଗଲି, 4 ଦୁଗୁଣେ 8, x ଟାକୁ 4 ନେଇଗଲି, 4 ଦୁଗୁଣେ 8, 8ରୁ 8 ଗଲେ 0 ହେଲା। 4 ନେବି, ଆଉ ଭାଇ ଛୋଟ କଲା ବେଳକୁ କେମିତି ହବ? ଏତେ ବି ସୁବିଧା ଦେଇ ହବନି। ହେଲା, ଯୋଉଟା ମିନିମମ୍ ଯେତିକି ନବାକୁ ପଡ଼ିବ ହବ ନା ଆଉ। ତାପରେ ଦେଖ, ଯଦି x ଟାକୁ କେତେ ନେଇଗଲି? 3 ନେଇଗଲି, ତାହେଲେ 8ରୁ 6 ଗଲେ, ଏଇଟା 3 ନେଇଗଲି, 3 ଦୁଗୁଣେ 6, 8ରୁ 6 ଗଲେ କେତେ ହେଇଯିବ? 2। ହେଲା, ଯଦି 2 ନେଇଥାନ୍ତି, 2 ଦୁଗୁଣେ 4, 4 4 ହେଇଥାନ୍ତା, କିଛି ଦରକାର ନାହିଁ। 2 2 2 ହେଇଥିଲେ 4 ହେଇଥାନ୍ତା। ଏଠି ବି ଗୋଟେ 4, ଏଠି ବି ଗୋଟେ 4, ଏପଟ ଏପଟ, ସେଥିରେ କଣ ଅଛି? ହେଲା, ତ 4ରୁ ଆଉ ସାନ କଣ କେମିତି କଣ ହେଇପାରିବ କି? ହେଇପାରିବନି, ହେଇପାରିବନି ନା। 4 ନେଲେ 0 ହେଇଗଲା। ଯଦି ଏଠି 2 ନେବି, 2 ନେଲେ 2 ଦୁଗୁଣେ 4, 4 ହେଲେ 4 ରହିବ, 4 ତ ସାନ ହେଇପାରୁନି। ହେଲା, ତ ବର୍ତ୍ତମାନ କେତେଟା କରିଦେଇଛି? 8ଟା କରିଦେଲେ, ଆରେ 8ଟା କରିଦେଲେ। ହଉ, ବର୍ତ୍ତମାନ କଣ କରିବା? 9 number, 10 number, 11 number, 12 number, 4ଟା ରହିଲା। ଟିକେ ଟିକେ ସଂଖ୍ୟା ଆସିବ ତଳକୁ, ଆମ ଏଥିକ୍ସ ବାହାରେ, ଆମ ରୁଲ ବାହାରେ, ଆଡଜଷ୍ଟ କରିଦବ। ହେଲା, ହଉ, କରିଦେଇଥିବ। ମୁଁ ଯେତିକି ସାଇଡ୍ ହେଇଥିଲି, ଭିଡ଼ିଓ ପଜ୍ କରିକି, ନହେଲେ 2 ସେକେଣ୍ଡ ପଛକୁ ନେଇଯା। ମୁଁ ଯେତିକି ଡାଇଲଗ ମାରିଲି ସେଇଟାର ଭିଡ଼ିଓ ପଜ୍ କରିକି କରିଦିଅ, ଆଉ ଏତେ କଷ୍ଟ କରିକି ଆଉ ଲେଖିବ କଣ, ସୁସ୍ତିଆ ଲୋକ। ହେଲା, ତ ହେଇଗଲା ଆମର 8ଟା ସରିଗଲା। ତ 9ଟା ଦେଖ, 3x plus y minus 11 equals to 0। ଏଇଟା ହେଇଯିବ x minus y plus 1 equals to 0। ଏଠି ବି ଦେଖିଦେଲି ଗୋଟିକିଆ ସଂଖ୍ୟା, ଖୁସି ଲାଗିଲା। ତ y equals to 11 minus 3x, ଏଇଟା ହେଇଯିବ କ'ଣ? ୱାଇଟା ଦେଖ, ଏପଟେ କ'ଣ ଅଛି? ନେଗେଟିଭ ଅଛି, ଏପଟକୁ ପ୍ଲସ୍ ହେଇଯିବ, ଏକ୍ସ ପ୍ଲସ୍ ୱାନ୍। ଓକେ, ତ ବର୍ତ୍ତମାନ ଦେଖ, ଟେବୁଲଟା କରିଦେବା। ଏଇଟା ଦେଖ, ଟେବୁଲଟା ବି କରିଦେବା। ହେଲା, ଏକ୍ସ ର ତିନି ଗୁଣକୁ 11 ଫେଡ଼ିଲେ ୱାଇ, ଏକ୍ସ ର ତିନି ଗୁଣକୁ 11 ଫେଡ଼ିଲେ ୱାଇ, ଏକ୍ସ ର ତିନି ଗୁଣକୁ 11 ଫେଡ଼ିଲେ ୱାଇ। ତ ଏକ୍ସ ୱାଇ ଶୂନ ନେଇଗଲେ ୱାଇ ହେଇଯିବ, 11 ହେଇଯିବ, ଖାତା ବାହାରକୁ ପଳେଇବ। ବୁଝିପାରୁଛ କି ନାହିଁ? ଶୂନ ନେବିନି ତ ଏମିତି ଦେଖି ସବୁବେଳେ ଶୂନ ନେଇଯିବ ସାର୍ ଚାଲାକି କିଛି ନାହିଁ, ସବୁବେଳେ ଶୂନ ନେଇ ହବନି। ଏଠି ଦେଖ, ମୁଁ କହିଲି ତିନି ତିରିକି ନଅ ହଉଛି, 11 ନଅ ଗଲେ ଦୁଇ। ତ ଏଠି କ'ଣ ନେଇଗଲି? ତିନି ନେଇଗଲି। ତିନି ତିରିକି ନଅ ହେଲା, 11 ନଅ ଗଲେ କେତେ ହେଇଗଲା? ଦୁଇ ହେଇଗଲା। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ଦେଖ, ଏଠି ଏକ ଦୁଇ ନେଲି, ଦୁଇ ନେଲି, ହେଲା। 11ରୁ ତିନି ଦୁଗୁଣେ କେତେ ହେଇଗଲା? ଛଅ। 11ରୁ ଛଅ ଗଲେ ପାଞ୍ଚ ହେଇଗଲା। ଆଉ ଛୋଟ ଆଉ କ'ଣ? ଆଉ ତ ନେଗେଟିଭ ନେଇଗଲେ ସିଆଡ଼େ 11 ମିଶିଯିବ ଯେ ସିଆଡ଼େ ଏକାଥରକେ 11 ପରେ ହେଇଯିବ, ତେଣୁକରି ହବନି, ଥାଉ ଏତିକି। ଏଇ ପାଞ୍ଚ ଆମେ ଆଡଜଷ୍ଟ କରିଦେବା, ଖାତାରେ ଆଡଜଷ୍ଟ କରିଦେବା। ହେଲା, ଏକ୍ସ ୱାଇ। ତ ବର୍ତ୍ତମାନ ଦେଖ, ଏକ୍ସ ଟାକୁ ଯଦିକା ଜିରୋ ନେବି, ୱାଇଟା ଏକ। ଏକ୍ସ ଟାକୁ ଯଦିକା ୱାନ୍ ନେଲି, ୱାଇଟା ହେଇଗଲା ଦୁଇ। କିଆ ମୁଁ ୱାନ୍ କଣ ପାଇଁ ନେବି? ଏକ୍ସ ଟାକୁ ଯଦିକା ମୁଁ ମାଇନସ୍ ୱାନ୍ ନେଲି, ଏଇଟା ହେଇଗଲା ଜିରୋ ୱାଇଟା। ହେଲା, ଯେତେ ଛୋଟ ନେଇପାରିବ। ଶୂନ ଏଇଟା ଆଖିକୁ ଭଲ ଦେଖାଯାଏ, ଜିରୋଟା ଆଖିକୁ ସବୁଠୁ ଭଲ ଦେଖାଯାଏ। ତାପରେ ଏକ, ମାଇନସ୍ ଏକ, ତାପରେ ଯାଇକି ଟିକେ ଅଧିକ ହେଲା ଦୁଇ, ମାଇନସ୍ ଦୁଇ, ତାପରେ ଯାଇକି ଟିକେ ଅଧିକ ହେଲା ତିନି, ମାଇନସ୍ ତିନି। ଏଇ ଭିତରେ ହିଁ ନବା। ହେଲା, ବେଶୀ ବଡ଼ ହେଇଗଲା ବେଳକୁ ଅସୁବିଧା ହବ। ତ ବର୍ତ୍ତମାନ ଦେଖ, I X ପଳେଇଲା, ଏକ୍ସ ଏକ୍ସ ହେଇଗଲା 2x minus 3y minus 5 equals to 0। ଏଠି କେତେ ହେଲା? Minus 4x plus 6y minus 3 equals to 0। ଏତେ କଷ୍ଟ କରି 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 ତଳକୁ ନମ୍ବର ନେବିନି, ତଳକୁ ନମ୍ବର ନେବିନି, ତଳକୁ ନମ୍ବର ନେବିନି, କିନ୍ତୁ ଏଠି ବର୍ତ୍ତମାନ ଆଉ କିଛି ବାଟ ନାହିଁ। ହେଲା, ସବୁବେଳେ ଭାବୁଛି ଏମିତି ଖାଇବି, ଏମିତି ଖାଇବି, ଏମିତି ଖାଇବି। ହେଲା, ଗୋଟେ ଦିନ ଏମିତି ଖାଇ ହବନି। ହେଲା, ତାହେଲେ ଏମିତି ବୁଲେଇ ବୁଲେଇ ଖାଇବାକୁ ପଡ଼ିବ। ଖାଇବାକୁ ତ ପଡ଼ିବ, ବଞ୍ଚେଇ ଯାଇ ମଣିଷ ଜୀବନ ପାଇଛେ ଖାଇବା। ହେଲା, ତ କ'ଣ କରିବା? ଦେଖିବା, ଆଉ ସୂର୍ଯ୍ୟଟା ଦୁଇଟାକୁ ତଳକୁ ନେବା। ହେଲା, ତ ଦେଖ, ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 3y plus 5। X equal to କେତେ ହେଇଗଲା? 3y plus 5 by 2। Okay, ଏଇଟା ଦେଖ, ଫୋର୍ ଏକ୍ସଟା ମାଇନସ୍ ଅଛି, ଏପଟକୁ ପଳେଇଲେ ପ୍ଲସ୍ ହେଇଯିବ। ତ this imply 4x equals to 6y minus 3। 4x ଟାକୁ ଏପଟକୁ ନଉଛି, ବୁଝିପାର। X equals to 6y minus 3 by 4। ହେଲା, x y, x y। ହେଲା, ତ ବର୍ତ୍ତମାନ ଦେଖ, କ'ଣ ଏମିତି ଗୋଟେ ନେବି, ହେଲା, ଯେମିତି ଦୁଇରେ କଟି, ଏଇ ଟୋଟାଲଟା ଦୁଇରେ କଟିଯିବ। ଦେଖ ବୋଲେ ମୁଁ ଯଦି ଏଇଟା ମାଇନସ୍ ୱାନ୍ ନେଇଯାଉଛି, ୱାଇଟାକୁ କେତେ ନେଇଗଲି? ମାଇନସ୍ ୱାନ୍ ନେଇଗଲି। ତ ତିନି ଗୁଣନ ମାଇନସ୍ ୱାନ୍ ମାଇନସ୍ ତିନି, ମାଇନସ୍ ତିନି ପାଞ୍ଚ ପ୍ଲସ୍ ପାଞ୍ଚ, ମାଇନସ୍ ତିନି ପ୍ଲସ୍ ପାଞ୍ଚ କେତେ ହେଇଯିବ? ପ୍ଲସ୍ ଦୁଇ। ପ୍ଲସ୍ ଦୁଇ ବାଇ ଦୁଇ କେତେ ହେଇଯିବ? ଦେଖ କେମିତି ବୁଝିପାରିଲ। ତିନି ୱାଇ ଜାଗାରେ ମାଇନସ୍ ୱାନ୍ ନେଇଗଲି, ପ୍ଲସ୍ ପାଞ୍ଚ ବାଇ ଦୁଇ ଅଛି, ତାହେଲେ ଇଏ କେତେ ହେଲା? ମାଇନସ୍ ତିନି ପ୍ଲସ୍ ପାଞ୍ଚ ବାଇ ଦୁଇ, ତାହେଲେ କେତେ ହେଲା? ପ୍ଲସ୍ ଦୁଇ ବାଇ ଦୁଇ କେତେ? ୱାନ୍। ହେଲା, ଯେତେବେଳେ ମାଇନସ୍ ୱାନ୍ ନେଲି ୱାନ୍ ହେଇଗଲା। ତାହେଲେ ଏମିତି ଦେଖ ଆଉ କ'ଣ ହେଇପାରିବ। ଯେତେବେଳେ ମୁଁ ପାଞ୍ଚ ମାଇନସ୍ ତିନି ନେବି, ତିନି ନେବି, ତିନି ତିନି ନଅ, ପାଞ୍ଚ ଚଉଦ, ମାଇନସ୍ ତିନି, ମାଇନସ୍ ତିନି ହେଲେ ମାଇନସ୍ ନଅ ପ୍ଲସ୍। ତାପରେ ଆଉ ଗୋଟେ ଭ୍ୟାଲୁ ହବ, ଯେତେବେଳେ ତିନି ଗୁଣନ ମାଇନସ୍ ତିନି ନେବି ମିଶାଣ ପାଞ୍ଚ ବାଇ ଦୁଇ, ତ ଦେଖ ମାଇନସ୍ ନଅ ପ୍ଲସ୍ ପାଞ୍ଚ ବାଇ ଦୁଇ, ତ ଏଠି କେତେ ହେଲା? ମାଇନସ୍ ଚାରି ବାଇ ଦୁଇ ସମାନ ଦୁଇ ହେଲା। ତ ଯେତେବେଳେ ମାଇନସ୍ ତିନି ନେଲି କାହାକୁ, ୱାଇଟାକୁ ଯେତେବେଳେ ମାଇନସ୍ ତିନି ନେଇଗଲି, ଏଠି କ'ଣ ହେଇଯାଉଛି? ଦୁଇ ହେଇଯାଉଛି। ବୁଝିପାରିଲ? ଏମିତି ଗୋଟେ ଗୋଟେ କି ଏଇ ଯୋଉଟା ଟିକେ ତଳେ ରହିବ, ଏଇଟା ଟିକେ ଆମକୁ ଦେଖିବାକୁ ପଡ଼ିବ। ବୁଝିପାରିଲ କେମିତି ହେଲା? ଦେଖିଦିଅ, ଏପଟେ ଲେଖିଦବ ବି। ହେଲା, 2 ସେକେଣ୍ଡ ପାଇଁ ସାଇଡ୍ ହେଇଯାଉଛି। ତାପରେ ହେଲା, ବର୍ତ୍ତମାନ ଦେଖ ଆମେ ଏଠି ଗୋଟେ ଭ୍ୟାଲ୍ୟୁ ନବା, ହେଲା, ଯେମିତି ୱାଇ ର ଏମିତି ଗୋଟେ କିଛି ଭ୍ୟାଲ୍ୟୁ ନବା ଯେମିତି ତା ମାନେ ଚାରିରେ କଟୁଥିବ। ସିକ୍ସ ୱାଇ, ସିକ୍ସରେ ଗୁଣିକି ୱାଇଟାକୁ ତିନିରେ ତିନି ବିୟୋଗ କଲେ ସେଥିରୁ ଚାରିରେ କଟୁଥିବ। ହେଲା, କ'ଣ ହେଇପାରେ ଏମିତିଆ ଭ୍ୟାଲ୍ୟୁ?
ସିକ୍ସରେ ତ ଯାହା ଗୁଣିଲେ ଛଅ ଚାରିରେ କଟିବ, ଏକ ଗୁଣିଲେ ଛଅ ତିନି, ମାଇନସ୍ ଏକ ଗୁଣିଲେ ମାଇନସ୍ ଛଅ, ମାଇନସ୍ ତିନି ମାଇନସ୍ ନଅ। ତ ଚାରିରେ କଟିବା ପାଇଁ ଏଇଟା ତ ହେଇପାରୁନି, ତ କ'ଣ କରିବାକୁ ପଡ଼ିବ? ଦଶମିକ ହିଁ ମୋତେ ଲାଗୁଛି ନେଇ ହେବ। ଧର ଶୂନ ନେଲେ କେତେ ହେଉଛି? ଶୂନ ନେଲେ ଛଅ ଶୂନ ଶୂନ, ମାଇନସ୍ ତିନି ବାଇ ଚାରି, ମାଇନସ୍ ତିନି ବାଇ ଚାରି ହେଲା ବେଳକୁ 1/2, ଚାରି। ଦେଖିବା, ଏଇଟା ଶୂନ କରିବାକୁ ହେଲେ ଏଇଟା ତିନି କରିବାକୁ ପଡ଼ିବ। ଛଅକୁ ୱାନ୍ ବାଇ ଟୁରେ ଗୁଣିଲେ ତିନି ବାଇ ଚାରି କଟିଗଲା, ତିନି ହେଇଗଲା। ଶୂନ ବାଇ ଚାରି ସମାନ କେତେ ହେଇଗଲା? ଶୂନ ହେଇଗଲା। ହେଲା, ତ ଏଇଟା ହେଇଯିବ କେତେ? 0.5। ହେଲା, ଏଇଟା ହେଇଯିବ ଜିରୋ। ଏଇଟା ଗୋଟେ ଭ୍ୟାଲ୍ୟୁ ହେଲା। ଆଉ ଏମିତି କ'ଣ ହେଇପାରିବ? କାରଣ ହୋଲ୍ ନମ୍ବର ନେଲେ ହଉନି। ଛଅ କରି ଯେତେ ବି ଗୁଣିଲେ ତିନି ଏଠୁ ଯାଇକି ଆମେ ଫେଡ଼ୁଛେ, ହେଲା, ତାହେଲେ ଏଇଟା ପସିବୁଲ୍ ହେଇପାରୁନି। ମାନେ କେମିତି ହବ ଏଇଟା ଜଣାପଡ଼ୁନି। ଯଦି ଆଉ କ'ଣ 1.5 ଦେଖିବା ନେଲେ, 1.5 ହେଲେ, 1.5 ମାନେ ଥ୍ରୀ ବାଇ ଟୁ ଗୁଣନ ଥ୍ରୀ ବାଇ ଟୁ, ଟୁ କଟିଲେ ତିନି, ନଅ, ନଅରୁ ତିନି ହେଲେ ଛଅ, ଛଅ ଚାରି କଟିବନି, ଛଅ ଚାରି ହେଲେ ଏଇଟା ବି ଦଶମିକ ହେଇଯିବ। ଆମେ ଏମିତି କରିବା, ଗୋଟେ ଦଶମିକ ହେବ, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଥିବ। ଦେଖିବା, ଛଅ ଗୁଣନ 2.5 ବାଇ ଦୁଇ ମାଇନସ୍ ତିନି କଟିଲେ କେତେ ହେଇଗଲା? ତିନି 15 ମାଇନସ୍ ତିନି ଏ ବାର, ବାର ବାଇ ଚାରି ସମାନ ତିନି। ହଁ, ଏଇଟା ହେଇଯିବ ପାଞ୍ଚ ବାଇ ଦୁଇ, ତାମାନେ 2.5 ହେଲା, ଇକ୍ୱାଲ୍ସ ଟୁ ନେଲେ ଏଇଟା ହେଉଛି କେତେ? ତିନି। ତ ଗୋଟେ ଗୋଟେ ଏମିତି ଦଶମିକ ଭ୍ୟାଲ୍ୟୁ ଆସିବ। ତମେ ଗୋଟେ କାମ କର, ଯୋଉ ଗ୍ରାଫରେ ଏମିତି ଗୋଟେ ଘର ଥିବ, ଏଇଟାକୁ ଶୂନ ନେଇଥିବ, ଏଇଟାକୁ ଏକ, ଏଇଟାକୁ ଦୁଇ, ତାମାନେ ଏଇଟା ହେଉଛି କ'ଣ? 0.5। ବୁଝିପାରୁଛ କି ନାହିଁ? ତାହେଲେ ଏଇଠୁ ବିନ୍ଦୁଟା ନବ, ଆଉ କ'ଣ କରିବା? ଆମେ ଚେଷ୍ଟା କରିବା ଯେ ପୂର୍ଣ୍ଣ ସଂଖ୍ୟାକୁ ରଖିବା ପାଇଁ। ଯଦି ନ ହେଇପାରୁଛି ଗୋଟେ, ଯେମିତି ଯେତେ ଚେଷ୍ଟା କଲେ ହେଇପାରୁନି, ଆଉ କ'ଣ ନବ? 45, 45 ନେଇ କିଛି କେତେ ବଡ଼ ଖାତା କାହିଁ ଆମର? ଆମେ ଛୋଟ ଛୋଟ ଭ୍ୟାଲ୍ୟୁ ନେବା। ତେଣୁକରି ଯଦି 0.5, 2.5 ହେଉଛି, ଆଉ କିଛି କରିପାରୁନି, ତାହେଲେ ଏଗୁଡ଼ା ନବା, ଆଉ କ'ଣ କରିବା? ହେଲା, ମୁଁ ଯଦି ବୁଝିପାରୁଥିବ କ'ଣ ଅସୁବିଧା ହେଲା ଏଇ କୋଶ୍ଚିନ୍ଟାରେ। ହେଲା, ତେଣୁକରି ବର୍ତ୍ତମାନ ଏକ ନମ୍ବର ସରିଯାଇଛି। ତାପରେ ଦେଖିବା I X. ଏ ଗୋଟେ ଟିକେ ଆଡଜଷ୍ଟ କର। ଆଉ ଗୁରୁ ଟିକେ ସାହାଯ୍ୟ କରିପାରିଲିନି ଏଇଟାରେ ଛୋଟ ନମ୍ବର ରଖିବାରେ। ଆଉ 2x plus y plus 2 equals to 0। ଏଇଟା ହେଇଯିବ 4x minus y minus 8 equals to 0। ହେଲା, ବର୍ତ୍ତମାନ ଦେଖ, y equals to କେତେ ହେଇଯିବ? Minus 2 minus 2x। ଏଇଟା କ'ଣ? Y ଟାକୁ ଏପଟକୁ ନେଇକି ମାନେ ନେଗେଟିଭ ଅଛି, ପଜିଟିଭ ହେଇଯିବ, 4x minus 8। ତ ବର୍ତ୍ତମାନ ଦେଖ ଏଠି x y। ତ ଦେଖ, ଫାର୍ଷ୍ଟ ସଂଖ୍ୟାରେ ଯୋଉ ଅକ୍ଷରରେ କହିବା, ଅକ୍ଷରରେ ଯୋଉ ସରି ଲାଙ୍ଗୁଏଜରେ କହିବା, x ର ଦି ଗୁଣକୁ ମାଇନସ୍ ଦୁଇରୁ ବିୟୋଗ କଲେ y ପଡ଼ିବ। ହେଲା, x ର ଦୁଇ ଗୁଣ। ବର୍ତ୍ତମାନ ଦେଖ, ଏଇଟାକୁ ଯଦି ମାଇନସ୍ ୱାନ୍ ନେଇଗଲି, ପ୍ଲସ୍ ଟୁ ମାଇନସ୍ ଟୁ, x ଟାକୁ ମାଇନସ୍ ୱାନ୍ ନେଇଗଲେ ପ୍ଲସ୍ ଟୁ ମାଇନସ୍ ଟୁ ଜିରୋ ହେଇଗଲା। ଠିକ ଅଛି। ବର୍ତ୍ତମାନ ଦେଖ, ଯଦି ଏଇଟାକୁ ଜିରୋ ନେଇଗଲି, ଜିରୋ ନେଇଗଲେ ମାଇନସ୍ ଟୁ ରହିଲା। x ଟାକୁ ଜିରୋ ନେଇଗଲି, ଏଇଟା କ'ଣ ରହିଲା? ମାଇନସ୍ ଟୁ ରହିଲା। କ'ଣ ପାଇଁ? ଏଇ ଟୋଟାଲଟା ଜିରୋ ହେଇଯିବ, ଏଠି ଖାଲି ମାଇନସ୍ ଟୁଟା ରହିବ। ହେଲା, ବର୍ତ୍ତମାନ ଦେଖ ଏଠି x y, ଏଠି ଜିରୋ ନେଇଗଲେ ମାଇନସ୍ ଆଠ ହେଇଯିବ, ବସିକି ଖାତାରେ କରୁଥିବ, ସେମିତି ନୁହଁ। ଦେଖ କ'ଣ ହେଲେ ଛୋଟିଆ ହବ। ତ ଏଠି ଯାଇକି ମୁଁ ଦୁଇ ନେଇଗଲି, x ଟାକୁ ଯାଇକି ଦୁଇ ନେଇଗଲି, ଚାରି ଦୁଗୁଣେ ଆଠ, ଆଠରୁ ଆଠ ହେଲେ ଶୂନ। ବୁଝିପାରିଲ? ବର୍ତ୍ତମାନ ଯଦି x ଟାକୁ ଏକ ନେଇଗଲି, ଚାରି କି ଚାରି, x ଟାକୁ ଏକ ନେଲେ ଇଏ ହେଉଛି ମାଇନସ୍ ଚାରି। ଏତିକି। ଆଉ ତ ଚାରିରୁ ଛୋଟ କରିହେବନି, ଦଶମିକ ନେବାକୁ ପଡ଼ିବ। ଦଶମିକ ନେବାନି, ଭଲ ଲାଗୁନି, ମନ ଦୁଃଖ ଲାଗୁଛି। ହେଲା, ଦଶମିକ କେନ୍ ନେଇଥିଲେ ହେଇଥାନ୍ତା। ଏଇଟାକୁ କ'ଣ ହେ ପଛ କଥା, କିଛି ଦରକାର ନାହିଁ ଜାଣିବା। ତ ବର୍ତ୍ତମାନ ଦେଖ, x double I last question, 3x plus 4y equal to ଏ ଯୋଉ ସରି ମାଇନସ୍ ସାତ ଇକ୍ୱାଲ୍ ଟୁ ଜିରୋ। ତାପରେ ଏଠି ଅଛି 5x plus 2y minus ସାତ ଇକ୍ୱାଲ୍ସ ଟୁ ଜିରୋ। ହେଲା, ତ ବର୍ତ୍ତମାନ ଦେଖ, ଏଠି ଗୋଟେ ତଳକୁ ତିନି ଗୋଟେ ଆସୁଛି, ଏଠି ତଳକୁ ଗୋଟେ ଦୁଇ ଗୋଟେ ଆସୁଛି। କରିବା ଆଉ କ'ଣ କରିବା, ଏଇ ତ ଜୀବନ ଆଉ। ହେଲା, ତ ଦେଖ, this implies 3x equals to ସାତ minus 4y, x equal to ସାତ ମାଇନସ୍ ଫୋର୍ ୱାଇ ବାଇ ତିନି। ଏଠି ଦେଖ, this implies 2y equal to ସାତ minus 5x, this implies y equals to ସାତ minus 5x by 2।
ଭାବିବା ହେଲା। ତ 7ରୁ 4 ଗଲେ 3 ନା, 3 ବାଇ 3 ହେଇଯିବ। 7ରୁ 4 ଯିବା ପାଇଁ ଏଇଟା କ'ଣ କରିବାକୁ ପଡ଼ିବ? ଏଟାକୁ 1 କରିବାକୁ ପଡ଼ିବ। 4 କେ 4 ହେଲା। ତ ୱାଇଟାକୁ 1 ଯେତେବେଳେ ନେଲି, 4 କେ 4, 7ରୁ 4 ଗଲା 3, 3କୁ 3 ହେଉଛି 1 ହେଲା। ଆଉ ଏଠି ଦେଖ, 4 କେ 4, 4 ଦୁଗୁଣେ କେତେ ହେଉଛି? ମାଇନସ୍ 4, 4 4 11, ନାଇଁ, 2 ଗଲେ 4 ଦୁଗୁଣେ 8, 3 ଗଲେ 12, 5, 4 ହେଲେ 16, ନାଇଁ, ଆଉ ଗୋଟେ କ'ଣ ହେଇଯିବ? ଯଦି ଏକ୍ସଟାକୁ 5 ମାଇନସ୍ 2 8। ଓ ଦେଖ, ୱାଇଟାକୁ ଯଦି ମାଇନସ୍ 2 ନେଉଛି, ୱାଇଟାକୁ ମାଇନସ୍ 2 ନେଇଗଲି ହେଲା। ମାଇନସ୍ 2 ନେଇଗଲେ 4 ଦୁଗୁଣେ 8, 8 ପ୍ଲସ୍ ମାନେ 4 ଦୁଗୁଣେ ପ୍ଲସ୍ 8 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 7 8, 8 7 15, 15 ବାଇ 3 କେତେ? 5 ହେଇଯାଉଛି ହେଲା। ଏଠି ଏମିତି ଦେଖିବା, 7ରୁ 5 ଗଲେ 2, ତାହେଲେ 2 ବାଇ 2 1 ହେଇଯିବ। ତାହେଲେ ଏକ୍ସଟାକୁ ଯଦି 1 ଧରିବି, ଏକ୍ସଟାକୁ 1 ଧରିଲି, 5 କେ 5, 7ରୁ 5 ଗଲେ 2, 2 ବାଇ 2 ସମାନ 1 ହେଲା, 1 1। ଦେଖ, କୋଉଠି କୋଉଠି ଛେଦ କରିବ ତ ଜାଣିପାରୁଥିବ। ଏଠି 1 1 1 1 ଯୋଡ଼ାକ ରହିଲା, ଯୋଡ଼ାକ ବିନ୍ଦୁ ଗୋଟେ ଜାଗାରେ, ମାନେ ଏଇଠି ଛେଦ କରିବ। ତାପରେ ଦେଖ, ଯଦିକା 5, ଏଇଟା କେତେ ନେବି? 5 3 15, 15 ହେଲେ ମାଇନସ୍ 8, 4 ମାଇନସ୍ 4, 1 ହେଲେ ପ୍ଲସ୍ 12, ମାଇନସ୍ 6, 3, 5 3 15। ହଁ, ଏ ଦେଖ, ଯଦି ଏକ ଜାଗାରେ 3 ନୁହେଁ, 5 3 15, 7ରୁ ମାଇନସ୍ 15 ଗଲେ କେତେ? ମାଇନସ୍ 8, ମାଇନସ୍ 8 ବାଇ 2 କେତେ? ମାଇନସ୍ 4। ତାହେଲେ ଏକ ଜାଗା 3 ନେଲି, ଏଇଟା ହେଇଯିବ କେତେ? ମାଇନସ୍ 4। ବୁଝିପାରୁଥିବ? ଏମିତି ଆମେ କ'ଣ କରିଛେ? ବର୍ତ୍ତମାନ 12ଟାକ କୋଶ୍ଚିନ୍ ସାରି ଦେଇଛେ, ଆମର ସ୍ଥାନାଙ୍କ ସବୁଥିରେ ବାହାର କରିଦେଇଛେ। ଆପଣଙ୍କ କାମ ହେଲା ଆପଣ ନିଜେ କ'ଣ କରିବେ? ଗ୍ରାଫ କରିବେ ହେଲା। ଗ୍ରାଫ କରିକି ଏଇଟା ଦେଖିବେ। ଆମର କେତେ ନମ୍ବର କୋଶ୍ଚିନ୍ ସରିଯାଇଛି? 5 ନମ୍ବର ସରିଯାଇଛି। ୟା ପରେ ଅଛି 6 ନମ୍ବର। 6 ନମ୍ବର ବି ସେଇଆ, ମୁଁ କେବଳ କ'ଣ କରିବି, ମାନେ ସ୍ଥାନାଙ୍କ ବାହାର କରିବି, ଆପଣମାନେ ଗ୍ରାଫ କରିବେ। ଗ୍ରାଫ କରିକି କୋଉଟା କୋଉ ସମାନ କହିବେ ହେଲା।